ସମ୍ପୂର୍ଣ୍ଣ ଖବରକୁ ଆସିବା। ଇରାନର ନର୍ଗିସ୍ ମହମ୍ମଦୀ ପାଇବେ ନୋବେଲ ଶାନ୍ତି ପୁରସ୍କାର। ମାନବାଧିକାର ସୁରକ୍ଷା ପାଇଁ ଜାରି ରଖିଛନ୍ତି ସେ ଲଢ଼େଇ ଏବଂ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଆଯିବ। ମହିଳାଙ୍କ ଅଧିକାର ଏବଂ ମାନବାଧିକାର ପାଇଁ ସେ କାମ କରନ୍ତି। ମହିଳାଙ୍କ ଉପରେ ଅତ୍ୟାଚାର ବିରୋଧରେ ସବୁବେଳେ ଅତ୍ୟାଚାର ବିରୋଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ୟାର ଭିତରେ ଦେଖିବା କି ଇରାନର ନର୍ଗିସ୍ ମହମ୍ମଦୀ ପାଇବେ ନୋବେଲ ଶାନ୍ତି ପୁରସ୍କାର। ମାନବାଧିକାର ସୁରକ୍ଷା ପାଇଁ ଜାରି ରଖିଛନ୍ତି ଲଢ଼େଇ। ମହିଳାଙ୍କ ଅଧିକାର, ମାନବାଧିକାର ପାଇଁ ସେ କାମ କରନ୍ତି। ମହିଳାଙ୍କ ଉପରେ ଅତ୍ୟାଚାର ବିରୋଧରେ ସବୁବେଳେ ସ୍ୱର ଉତ୍ତୋଳନ କରନ୍ତି ନର୍ଗିସ୍। ଇରାନରେ ମହିଳାଙ୍କ ଅତ୍ୟାଚାର ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ଏମିତିକି ଇରାନରେ ମୃତ୍ୟୁଦଣ୍ଡ ଉଚ୍ଛେଦ ପାଇଁ ଆନ୍ଦୋଳନ କରି ଏବେ ବି ସେ ଜେଲରେ ଅଛନ୍ତି। ଇରାନର ନର୍ଗିସ୍ ମହମ୍ମଦୀ ପାଇବେ ନୋବେଲ ଶାନ୍ତି ପୁରସ୍କାର। ମାନବାଧିକାର ସୁରକ୍ଷା ପାଇଁ ଜାରି ରଖିଛନ୍ତି ଲଢ଼େଇ। ମହିଳାଙ୍କର ଅଧିକାର ଏବଂ ମାନବାଧିକାର ପାଇଁ ସେ କାମ କରନ୍ତି। ମହିଳାଙ୍କ ଉପରେ ଅତ୍ୟାଚାର ବିରୋଧରେ ସବୁବେଳେ ସ୍ୱର ଉତ୍ତୋଳନ କରନ୍ତି ନର୍ଗିସ୍। ଇରାନରେ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଏ, ତା ବିରୋଧରେ ମଧ୍ୟ ଲଢ଼େଇ ଜାରି ରଖିଛନ୍ତି ନର୍ଗିସ୍। ନୋବେଲ ଶାନ୍ତି ପୁରସ୍କାର ପାଇବେ ଇରାନର ନର୍ଗିସ୍ ମହମ୍ମଦୀ। ଆମେ ଏ ସମ୍ପର୍କରେ ଆଲୋଚନା କରିବା ଯେତେବେଳେ ନୋବେଲ ଶାନ୍ତି ପୁରସ୍କାର ମିଳିବ। ନ୍ୟୁଜ୍ ଏଡିଟର ଆମର ବିଭୁ ପ୍ରସାଦ ବାରିକ ଅଛନ୍ତି ଫୋନଲାଇନରେ। ବିଭୁ ପ୍ରସାଦ, ଇଏ ଦେଖିବା କି ଇରାନର ନର୍ଗିସ୍ ମହମ୍ମଦୀ ପାଇବେ ନୋବେଲ ଶାନ୍ତି ପୁରସ୍କାର। ଆମେ ଅନେକ ସମୟରେ ଦେଖିଛେ କିଭଳି ଭାବରେ ମାନବ ଅଧିକାର ସୁରକ୍ଷା ପାଇଁ ସେ ଲଢ଼େଇ ଜାରି ରଖିଛନ୍ତି, ମୃତ୍ୟୁଦଣ୍ଡ ଉଚ୍ଛେଦ ଦାବିରେ ଆନ୍ଦୋଳନ କରିଛନ୍ତି ଏବଂ ଜେଲ୍ ସଜା ମଧ୍ୟ କାଟୁଛନ୍ତି। ତା ସତ୍ତ୍ୱେ ବି ତାଙ୍କୁ ଦିଆଯାଉଛି ନୋବେଲ ଶାନ୍ତି ପୁରସ୍କାର। କଣ କହିବେ?
ଏଇଟା ଗୋଟେ ବହୁତ ବଡ ମେସେଜ ଯାଇଛି ଯୋଉ ନୋବେଲ ଶାନ୍ତି ପୁରସ୍କାର ଯେତେବେଳେ ନର୍ଗିସ୍ ମହମ୍ମଦୀ ପାଉଛନ୍ତି, ସେ ଆମେ ଦେଖିବା ତାଙ୍କ ଯୋଉ ଜୀବନ କାଳ ଦେଖିବା, ସେ ମାନବାଧିକାରର ସୁରକ୍ଷା ପାଇଁ ଲଢେଇ ଜାରି ରଖିଛନ୍ତି। ଆଉ ତାଙ୍କୁ 70 ବର୍ଷରୁ ଅଧିକ ସମୟ ହେଲାଣି, ବୟସ ହେଲାଣି। ଆଉ ସବୁଠୁ ବଡ କଥା ହେଲା, ସେ ମୃତ୍ୟୁଦଣ୍ଡ ଉଚ୍ଛେଦ ବିରୋଧରେ ମଧ୍ୟ ଲଢେଇ ଜାରି ରଖିଛନ୍ତି। ମୁଁ ଗୋଟେ ତଥ୍ୟ କହିବାକୁ ଚାହେଁ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଯେ ମହମ୍ମଦୀ, ଯୋଉ ନର୍ଗିସ୍ ମହମ୍ମଦୀ ଅଛନ୍ତି, ସେ ଯୋଉ ଲଢେଇ ଜାରି ରଖିଛନ୍ତି, ଲଢେଇ ଭିତରେ ସେ ତାଙ୍କୁ 13 ଥର ତାଙ୍କୁ ଆରେଷ୍ଟ କରାଯାଇଛି ଇରାନରେ। ଆଉ ତାପରେ 5 ଥର ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଏମିତିକି ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ସେ ଜେଲରେ ଅଛନ୍ତି, ଆକୁ ମିଶେଇ ସେ 31 ବର୍ଷ ହେଲାଣି ସେ କାଟୁଛନ୍ତି, ସଜା କାଟୁଛନ୍ତି। ଆଉ ସେ ଜେଲ ଭିତରେ ରହିକିରି ମଧ୍ୟ ତାଙ୍କ ଲଢେଇ ଜାରି ରଖିଛନ୍ତି। ଏଇଟା ବହୁତ ବଡ ଗୋଟେ ନୋଟେବୁଲ ଜିନିଷ। ତାଙ୍କ ଲାଇଫ ଯଦି ଦେଖିବା, ତାଙ୍କ ଜୀବନ କାଳ ଦେଖିବା, ସେ ତାଙ୍କ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇନାହାନ୍ତି। ଆଉ ଗୋଟେ ବଡ କଥା ହେଲା ସ୍ୱାଗତିକା, ଯେ ଆଜି ଯୋଉ ମାନବାଧିକାର କଥା ଆମେ କହୁଛେ, ଏ ମାନବାଧିକାର ଆଜକୁ ଠିକ 75 ବର୍ଷ ତଳେ ଜାତିସଂଘ ଦ୍ୱାରା ଏଇଟା ମାନବାଧିକାର ରାଇଟ୍ସଟା, ଯୋଉ ଅଧିକାର ଯୋଉ ନିୟମ, ସେ ନିୟମଟାକୁ ଆଡପ୍ଟ କରାଯାଇଥିଲା ଜାତିସଂଘ ଦ୍ୱାରା ଆଜକୁ ଏକ୍ଜାକ୍ଟଲି 75 ବର୍ଷ ତଳେ। ଆଉ ସେ 75 ବର୍ଷ ପରେ ଆମେ କେମିତି ଜଣେ ମାନେ ମହିୟସୀ ମହିଳାଙ୍କୁ ଆମେ ଇଏ କରୁଛେ, ନୋବେଲ ଶାନ୍ତି ପୁରସ୍କାରରେ ପୁରସ୍କୃତ କରିବାକୁ ଯାଉଛେ, ଯେ ସେଇ ମାନବାଧିକାରର ସୁରକ୍ଷା ପାଇଁ ଇରାନରେ ଲାଗିଛନ୍ତି। ଇରାନରେ ଯୋଉ ନାରୀମାନଙ୍କୁ ଯୋଉ ଉତ୍ଥାନକୁ, ନାରୀମାନଙ୍କୁ ଯୋଉ ଅବହେଳିତ କରାଯାଇଛି, ଯୋଉ ନିର୍ଯାତିତ ରଖାଯାଇଛି, ତାଙ୍କର ସବୁ ପ୍ରକାର ସୁରକ୍ଷା ପାଇଁ, ତାଙ୍କ ଅଧିକାର ପାଇଁ ସେ ଲଢେଇ ଜାରି ରଖିଛନ୍ତି। ଗୋଟେ ଉଦାହରଣ ସାଇଡ କରାଯାଇଛି, 2022ରେ ଗୋଟେ ମହାସା ଜିନା ଆମିନି ନାମକ ଜଣେ ମହିଳାଙ୍କୁ ଅତି ନିର୍ମମ ଭାବେ ପୋଲିସ କଷ୍ଟଡି ଭିତରେ ହତ୍ୟା କରାଯାଇଥିଲା। ଆଉ ତା ବିରୋଧରେ ଯୋଉ ରାଜନୈତିକ ଆନ୍ଦୋଳନ କରାଯାଇଥିଲା, ତାର ନେତୃତ୍ୱ ନେଇଥିଲେ ଏଇ ମହମ୍ମଦ, ଏ ଯୋଉ ନର୍ଗିସ୍ ଯୋଉ ଆନ୍ଦୋଳନ, ତାର ଆନ୍ଦୋଳନ ନେଇଥିଲେ, ସେଇଟା ଫୋକସକୁ ଆସିଥିଲେ। ତାଙ୍କ ମୋଟୋ ଥିଲା ଓମେନ୍ ଲାଇଫ ଅଫ ଫ୍ରିଡମ, ଯେ ମହିଳାମାନଙ୍କୁ ତାଙ୍କ ସୁରକ୍ଷା ଭାବେ ତାଙ୍କ ଜୀବନ ବିତାଇବାକୁ ଦିଏ, ତାଙ୍କ ଅଧିକାର ତାଙ୍କୁ, ସେ ଯେମିତି ଅଧିକାର ପାଇବେ, ତାଙ୍କୁ ଅଧିକାର ଦିଆଯାଉ, ତାଙ୍କ ସ୍ୱାଧୀନତା ଦିଆଯାଉ। ସେଥିପାଇଁ ନର୍ଗିସ୍ ମହମ୍ମଦୀ ଜେଲ ଭିତରେ ରହିକି ମଧ୍ୟ ତାଙ୍କ ଲଢେଇ ଜାରି ରଖିଥିଲେ। ଆଉ ଗୋଟେ ବଡ କଥା ହଉଛି, ଏଇ ଯୋଉ ଏଥର ଯୋଉ ନୋବେଲ ପିସ୍ ପ୍ରାଇଜ ଦିଆଯାଇଛି, ତ 3 ଜଣ କଣ୍ଟେଣ୍ଡର ଥିଲେ। ମହମ୍ମଦ, ଯୋଉ ଆମର ନର୍ଗିସ୍ ମହମ୍ମଦୀଙ୍କ ସହିତ ଯୋଉ ଆମର ଭ୍ଲାଦିମିର ଜେଲେନ୍ସ୍କି ଯିଏ ଅଛନ୍ତି ୟୁକ୍ରେନର ରାଷ୍ଟ୍ରପତି, ସେ ମଧ୍ୟ ଦୌଡ଼ରେ ଥିଲେ। ଆଉ ନାଟୋର ସେକ୍ରେଟାରୀ ଜେନେରାଲ ଯୋଉ ଆଣ୍ଟୋନିଓ ଗୁଟେରେସ୍ ଅଛନ୍ତି, ସେ ମଧ୍ୟ ଥିଲେ। ଏ 3 ଜଣ ଥିଲେ କଣ୍ଟେଣ୍ଡର ଥିଲେ। ଆଉ ସମସ୍ତଙ୍କୁ ପଛରେ ପକାଇ ଆଜି ନର୍ଗିସ୍ ମହମ୍ମଦୀ ଯୋଉ ନୋବେଲ ଶାନ୍ତି ପୁରସ୍କାର ପାଇବ ଘୋଷଣା ହେଇଛି। ତ ବହୁତ ବଡ ଗୋଟେ ବିଶ୍ୱ ଗୋଟେ ମେସେଜ ଯାଇଛି ଯେ ନାରୀମାନଙ୍କ ପାଇଁ ଲାଗୁଥିବା ଜଣେ ନାରୀ ଆନ୍ଦୋଳନକାରୀ, ଜଣେ ନେତ୍ରୀ, ଯିଏ 31 ବର୍ଷ ହେଲାଣି ଜେଲରେ ଅଛନ୍ତି।
ବିଭୁ ପ୍ରସାଦ, ଇରାନର ଏଇ 51 ବର୍ଷୀୟ ମହିଳା ନର୍ଗିସ୍ ମହମ୍ମଦୀ ନୋବେଲ ଶାନ୍ତି ପୁରସ୍କାର ପାଇବେ। ଆମେ ସମସ୍ତେ ଜାଣିଛେ କି ମହିଳାଙ୍କ ପାଇଁ ସେ ଅନେକ କିଛି କରିଛନ୍ତି। ନିଷ୍ପେଷିତ ଇରାନୀୟ ମହିଳାଙ୍କ ଉତ୍ଥାନ ପାଇଁ ଅନେକ କାର୍ଯ୍ୟ କରିଛନ୍ତି ନର୍ଗିସ୍। ଯେତେବେଳେ ନୋବେଲ ଶାନ୍ତି ପୁରସ୍କାର ଦିଆଯିବ, ଇଏ ଗୋଟେ ଜେଲରେ ଥାଇ ତାଙ୍କୁ ଦିଆଯାଉଛି ନୋବେଲ ଶାନ୍ତି ପୁରସ୍କାର, ଇଏ ଗୋଟେ ସମାଜକୁ ଗୋଟେ ବଡ଼ ମେସେଜ ଯାଉଛି କି?
ହଁ, ଏଇଟା ଗୋଟେ ବହୁତ ବଡ ମହତ ମେସେଜ ଯାଉଛି। ଗୋଟେ ବହୁତ ଆମେ ଦେଖିବା ଯେ ବହୁତ ବଡ ମେସେଜ ଯାଉଛି ଯେ ଜଣେ ଶାନ୍ତି କେବଳ ଖାଲି ସବୁ କ୍ଷେତ୍ରରେ ହେଇପାରେ।
ଏଟାକୁ ତାଙ୍କର ଯୋଉ ଉଦ୍ଦେଶ୍ୟ ରହିଛି, ତାଙ୍କର ଯୋଉ ମହତ ଉଦ୍ଦେଶ୍ୟ ରହିଛି ଯେ ମହିଳାଙ୍କର ଉତ୍ଥାନ, ମହିଳାଙ୍କର ଅଧିକାରର ସୁରକ୍ଷା, ମାନବାଧିକାରର ସୁରକ୍ଷା ଆଉ ମୃତ୍ୟୁଦଣ୍ଡ ଉଚ୍ଛେଦ ପାଇଁ ସେ ଯୋଉ ଦାବି କରୁଛନ୍ତି, ଏଇ ସବୁ ଗୋଟେ ଛୋଟ ଛୋଟ ଜିନିଷ ପାଇଁ ଯୋଉ ମୃତ୍ୟୁଦଣ୍ଡ ଦିଆଯାଉଛି ନାରୀମାନଙ୍କୁ, ଏମାନଙ୍କୁ, ଏଟା ବହୁତ ବଡ ମେସେଜ ଯାଉଛି ଯେ ଏଇ ଯୋଉ ଶାନ୍ତି କମିଟି ଗୋଟେ ମେସେଜ ଦେବାକୁ ଚାହିଁଛି ଯେ କେମିତି ଗୋଟିଏ ନାରୀ ଯେ ପୁରା ଗୋଟେ ନାରୀ ସମାଜର ଗୋଟେ ମାନେ ଦିଗ୍ଦର୍ଶନ ଓ ଆଭିମୁଖ୍ୟକୁ ବଦଳେଇ ଦେଇପାରେ। ନାରୀମାନଙ୍କ ସୁରକ୍ଷା ପାଇଁ ତାଙ୍କର ଯୋଉ ଲଢେଇ, ଏ ଲଢେଇ ଗୋଟେ ମେସେଜ ଦଉଛି ଯେ ଆଜି ବି ନାରୀ ଆଉ ପୁରୁଷ ଭିତରେ ସେଭଳି କିଛି ଫରକ ନାହିଁ। ଯୋଉ ଫରକ ଯୋଉ ମୁସଲିମ ବହୁଳ, ସଂଖ୍ୟାଲଘୁ ବହୁଳ ରାଷ୍ଟ୍ର, ପାଶ୍ଚାତ୍ୟ ରାଷ୍ଟ୍ର ଗୁଡିକ ଯୋଉ ଆଡପ୍ଟ କରାଯାଉଛି, ଆପଣ ଆଫଗାନିସ୍ତାନ କୁହନ୍ତୁ, ଇରାନ କୁହନ୍ତୁ, ଇରାକ କୁହନ୍ତୁ, ଯୋଉଠି ମହିଳାମାନଙ୍କୁ ଅବଦମିତ କରି ରଖାଯାଏ, ଶିକ୍ଷା ହଉ, ସେମାନଙ୍କର ଯୋଉ କର୍ମନିଯୁକ୍ତି କ୍ଷେତ୍ର ହଉ, ସେମାନଙ୍କର ସ୍ୱାଧୀନ ମତବ୍ୟକ୍ତ, ସ୍ୱାଧୀନ ବିଚରଣ, ସ୍ୱାଧୀନ ଆଚରଣ କରିବାର କଥା ଯୋଉ ପାବନ୍ଦି ଲଗାଯାଏ, ଯୋଉ ପ୍ରତିବନ୍ଧକ ଲଗାଯାଏ, ସେମାନଙ୍କୁ ଯୋଉ ଅବଦମିତ କରି ରଖାଯାଇଛି, ତାରି ଉପରେ ତାଙ୍କ ଆନ୍ଦୋଳନ ଗୋଟେ ବହୁତ ବଡ ମେସେଜ ଯାଉଛି। ସେ ଗୋଟେ ଏଇ ଯୋଉ ସନ୍ଦେଶ ଦଉଛନ୍ତି ଯେ ଆଜିର ନାରୀ ଗୋଟେ ସ୍ୱାଧୀନ ନାରୀ, ଏଥିରେ ଡିକ୍ଟେଟରସିପ ଚାଲିବ ନାହିଁ, ଯେ ମାନେ ଯୋଉଟା ଆମେ କହୁଛନ୍ତି ହିଟଲର ଶାସନ ଚାଲିବ ନାହିଁ। ମହିଳାମାନଙ୍କୁ ସୁରକ୍ଷିତ ଭାବେ, ଯେ ସ୍ୱାଧୀନ ଭାବେ ସେମାନଙ୍କୁ କର୍ମକ୍ଷେତ୍ର ହଉ, ସେମାନଙ୍କର ମତବ୍ୟକ୍ତ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ସେମାନଙ୍କୁ ପୁରୁଷ ସହିତ ସମାନ ଅଧିକାର ଦିଆଯିବ। ଏଇଥିପାଇଁ ଯୋଉ ଲଢେଇ ସେ ଜାରି ରଖିଛନ୍ତି, ଏଟା ବିଶ୍ୱ ଗୋଟେ ବହୁତ ବଡ ମେସେଜ ଯାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ବିଭୁ ପ୍ରସାଦ, ସମାଜକୁ ଇଏ ଏକ ବଡ଼ ବାର୍ତ୍ତା ଯାଉଛି ଯେତେବେଳେ ଇରାନର ନର୍ଗିସ୍ ମହମ୍ମଦୀ ନୋବେଲ ଶାନ୍ତି ପୁରସ୍କାର ପାଇବେ। ଏବେ ସେ ଜେଲରେ ଅଛନ୍ତି। ଏମିତି ଇରାନରେ ମୃତ୍ୟୁଦଣ୍ଡ ଉଚ୍ଛେଦ ପାଇଁ ଆନ୍ଦୋଳନ କରିଛନ୍ତି, ମହିଳାଙ୍କ ପାଇଁ ଅନେକ ଆନ୍ଦୋଳନ କରିଛନ୍ତି, ଏବେ ଜେଲ୍ ଅଛନ୍ତି। ଶାନ୍ତି ପୁରସ୍କାର, ନୋବେଲ ଶାନ୍ତି ପୁରସ୍କାର ତାଙ୍କୁ ମିଳିବାକୁ ଯାଉଛି। ଧନ୍ୟବାଦ ବିଭୁ ପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।